ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ଶେରଗଡ଼ ବ୍ଲକ ଗସ୍ତର 24 ଘଣ୍ଟା ମଧ୍ୟରେ ତତ୍ପରତା ଦେଖାଯାଉଛି, ଯାହାକି ଦୀର୍ଘ ଦିନ ହେଲା କରୋନା କଟକଣା ହେତୁ ସମିତି ବୈଠକ ହୋଇନଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବୈଠକ ହେବା ସହ ଶେରଗଡ଼ ବ୍ଲକ ବିକାଶର ଆଉ ଜଣେ ବିନ୍ଧାଣୀ ବା ବିଶ୍ୱକର୍ମା ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ମହେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ଅବସରକାଳୀନ ସଭାରେ ଶେରଗଡ଼ ବ୍ଲକରୁ କିଛି ଦିନ ତଳେ ସିନିୟର ପ୍ରମୋସନ ପାଇ ପୋଲସରା ଯାଇଥିବା ବିଡିଓ ଶ୍ରୀ ସୁରଞ୍ଜନ ସାହୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାର ସ୍ୱାଇଁ, ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଆଇଆଇସି ମମତା ସାମନ୍ତରାୟ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ଆସିକା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକଙ୍କ ସମେତ ବ୍ଲକର ସମସ୍ତ ସମିତି ମେମ୍ବର ଏବଂ ବରିଷ୍ଠ ନେତା ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଦାୟୀ ବିଡିଓ ଏବଂ ଅବସର ନେଉଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଉତ୍ତରୀୟ ଦେଇ ନୀଳମଣି ପଟ୍ଟନାୟକ ଏକ ହିନ୍ଦୀ ଗୀତ ଗାଇ ବିଦାୟ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।